ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସଜାଇକି ବାହାରି ପଡ଼ିଛି, କାହିଁକିନା ଆଜି ହେଉଛି ମୋ ଦିଅରଙ୍କର ମଙ୍ଗନ। ସୋ ଆଜି ସକାଳୁ ସକାଳୁ ମୁଁ ଉଠିକି କ୍ଷୀରି ରାନ୍ଧୁଛି, କାହିଁକିନା ମୋତେ ପୂଜା କରିବାର ଅଛି, ଈଶାଣ ପୂଜା କରିବାର ଅଛି, କାହିଁକିନା ମୋ ଶାଶୁଙ୍କ ଯେଉଁ ଦେହ ଖରାପ, ତ ସବୁ ମା ଭଲା କାମ ମୁଁ କରିବି। ତ ଚାଲ ଦେଖିବା ଆଜି ସମସ୍ତେ କିଏ କିଏ ଆସୁଛନ୍ତି, କିଏ କିଏ ନାହିଁ। ଏତେବେଳେ ପର୍ଯ୍ୟନ୍ତ ଆମ ଘରକୁ କିଏ ବି କୁଣି ଆସିନାହାନ୍ତି। ଏବେ 8:30 ପାଖାପାଖି ହେବନି। ତ କିଏ ଆସିଛି କିଏ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ଆଉ କାହିଁକିନା ଏଇଟା ବହୁତ ସ୍ପେଶାଲ ବ୍ଲଗ୍, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ। ତ ଚାଲ ଦେଖିବା ଆଜିର ଦିନଟି କ'ଣ କ'ଣ ହେଉଛି।
ଏ ଉଠେ ଉଠେ। ତ ଆମେ ଏବେ ବୋଉ ଡାକରା ଯାଉଛନ୍ତି। 2, 3, 4, 5। ଗେଲୁ ଉଠି ପଡ଼େ ବାବା। ସାତ ଲୋକ ଯିବେ ଏଠି, ପାଞ୍ଚ ଜଣ କେମିତି ହେବୁ? ତ ଏବେ ହେଲାଣି ସନ୍ଧ୍ୟା, ଆଉ ଆମ ଦୀପା ଆଇଛି ହେରି। ଆମ ଦୀପାକୁ ଦେଖ, ଆଇକି ଶୋଇ ପଡୁଛି ଖଣ ଟେକିକି, ଗୋଡ଼ ଟେକିକି। ଆଉ ମୋ ଆଈ ଆଇଛି, ମୋ ଅଜା ଆଇଛି, ସମସ୍ତେ ଆଇଛନ୍ତି। ଦେଖ ପିଲାଟା ଦେଖିଛ। ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ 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 ଭଲ ଅଛି। ଆଉ ଆଜି ହେଉଛି ମୋ ଦିଅରଙ୍କର ମଙ୍ଗନ, ସେଇଥିପାଇଁ ଆମେ ଏବେ ସନ୍ଧ୍ୟାରେ ଯାଉଛୁ ମନ୍ଦିରକୁ, ମାନେ ସବୁ ଦିଅଁ ଗଞ୍ଚନ ହବ ଆଉ ଯାହା ବି ହବ ସବୁ ହବ, ଆଉ ଆମେ ଯିବୁ। ତ କଣ୍ଟିନ୍ୟୁ ରୁହନ୍ତୁ ପୁଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହଉଛି। ଏଇ ଦିଟା ଦୂତ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି। ସେ ଗୋଟେ, ଇଏ ଗୋଟେ ବହି ପଢୁଛନ୍ତି ଏଇନେ। ତାକୁ ଦେଖ, ତୋ ରିଆକ୍ସନ ଦୀପା ଦେଇଦେଲା ମଙ୍ଗର ତୋର। ଓହୋ, ଯୋ ତ ମୁହଁ। ଏଇଠି ରହିଲା ମାତା ଆଉ ଏଇଠି ରହିଲା ମୋ ଆଈ। ଇଆଡ଼େ ନହେଲେ ଆଈ ଟିକେ। ବାସ୍ ହେଇଗଲା। ଏଇଟା ହେଲେ ମୁଁ ତ ଯିବା ଆଉ ଦେଖିବା କ'ଣ ଅଛି କ'ଣ। ଇନ୍ଦ ନାହିଁ, ଇନ୍ଦ ଦେଖ। ସେଇଠି କ'ଣ ହଉଛି, ମାନେ ସେଇଠିକି ଇଆଡ଼ିକି କରୁଛି, ମାନେ ଇଆଡ଼କୁ ଏ ଅବସ୍ଥା। ବାସ୍ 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 ହେଲା।
ସେଇଟା କାମ ହବ, ଯିବ ବେଦି। ହେଲା। ସେଇଟା ହାନି ଦେଶୀ ଆଳୁ ଦିଅ। ଦେଶୀ ଆଳୁ ପତ୍ର।
ଯାହା ଦେବୁ ଦିଅ, ମୁଁ ସବୁ ପକେଇଦେବି।
ଦେଶୀ ଆଳୁ।
ଆଉ ଦଉନୁ, ବଡ଼ି ଦିଟା ନେ, ବଡ଼ି ଦିଟା। ହଁ, ସିନା। କାଣ୍ଡୁଆ।
ଚିମିଳା କରି ବସିକିରି ପଚେଇ ପଚେଇ।
ମାଧୁରୀ କଣ ଘର ଭିତରୁ ବାହାରି ପାରୁନି ନା କଣ?
ଛାଡ଼ିଦେ ବାଟୁ।
ନାଇଁ, ସିଏ ପଚାରୁଥିବ, ତମେ ଚାଲ।
ସିଏ ଆଗରୁ ଯିବେ ଗଲେ ତାଙ୍କ ତାକୁ ଟିକେ ଧର।
କୋଉଠି ପଡୁଛି ଦେଖିକିରି।